କ୍ରାଇମବ୍ରାଞ୍ଚ ଯେତେବେଳେ ଚାର୍ଜସିଟ୍ ଦେବ ସେତେବେଳେ ଜଣାପଡ଼ିବ ଚାର୍ଜସିଟ୍ରେ କ'ଣ ସେ ଲେଖୁଛି। ଆଉ ଏବେ ତ ସ୍ପେକୁଲେସନ୍ ଖାଲି ହେଉଛି। ଯେଉଁମାନେ ଯାହା କହୁଛନ୍ତି, ନର୍ମାଲି ଯଦି ଜଣେ କିଛି କଥା କହୁଛି, ସେ ଏଭିଡେନ୍ସ ସେଇ କ୍ରାଇମବ୍ରାଞ୍ଚକୁ ଦେଉନି। ଯଦି ଜଣଙ୍କ ପାଖରେ ନୂଆ ତଥ୍ୟ କିଛି ଅଛି, ସେ ତଥ୍ୟଟା ସେ ଇନଭେଷ୍ଟିଗେଟିଂ ଅଫିସରକୁ ଦେବା କଥା। ଆଉ ତଥ୍ୟଟା ବାହାର ପ୍ରେସରେ ଦେବାର କ'ଣ ମୂଲ୍ୟ ଅଛି?
ସାର୍, କୁହାଯାଉଛି କି ଷଡ଼ଯନ୍ତ୍ର ପାର୍ଟଟାକୁ ଲୁଚା ଯାଉଛି, ଷଡ଼ଯନ୍ତ୍ରକାରୀଙ୍କୁ।
ଲୁଚେଇଲା ବୋଲି କ'ଣ ତ ଚାର୍ଜସିଟ୍ ତ ହେଇନି, ଆଉ ଲୁଚାଇଲା କେମିତି? ଯଦି ଚାର୍ଜସିଟ୍ ହେଇକିରି ସେଥିରେ ଷଡ଼ଯନ୍ତ୍ର ନଥାନ୍ତା ତାହେଲେ ହୁଅନ୍ତା ସେ ଲୁଚାଗଲା। କେସ୍ଟା ତ ଇନଭେଷ୍ଟିଗେସନରେ ଅଛି, କିଛି ତ ଚାର୍ଜସିଟ୍ ହେଇନି। ଆଉ ଷଡ଼ଯନ୍ତ୍ର କ'ଣ ପୋଲିସ କରିବ ନ କରିବ, ସେ କ'ଣ କ'ଣ ଇନଭେଷ୍ଟିଗେସନ ପୋଲିସ କରୁଛି, କ'ଣ ପ୍ରତିଦିନ ପ୍ରେସ୍ କନଫରେନ୍ସ କରି ଜଣେଇବ ନା କ'ଣ?
କିନ୍ତୁ କଥା ହଉଛି କି ଷଡ଼ଯନ୍ତ୍ର ଦିଗରେ ତ ତଦନ୍ତ ବି ତ ହବା ଦରକାର। ଅନେକ ଘଟଣା ହେଇପାରେ, may be vigilance, business rival, may be political rival। ଗୋଟେ ଭଲ ତୁଙ୍ଗ ନେତା ଥିଲେ, ପାୱାରଫୁଲ ନେତା ଥିଲେ।
କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି, କ'ଣ ପ୍ରେସ୍ କନଫରେନ୍ସ କରୁଛି କି? ତେଣୁ କ'ଣ ତଦନ୍ତ କରୁଛି ନ କରୁଛି ବାହାର ଲୋକ କେମିତି ଜାଣୁଛନ୍ତି? ବାହାର ଲୋକ କେମିତି ଏକଥା କହୁଛନ୍ତି ଏଟା ହେଇନି, ସେଟା ହେଇନି, ସେଟା ହେଇନି? ଯଦି ଜଣଙ୍କ ପାଖରେ କୌଣସି ଏଭିଡେନ୍ସ ଅଛି, ସେ ସେଟା ତଦନ୍ତକାରୀ ସଂସ୍ଥାକୁ ଦେଉନି କାହିଁକି? ବାହାରେ ପ୍ରେସରେ ନ କହିକିରି ସେ ତଦନ୍ତକାରୀ ସଂସ୍ଥାକୁ ସେଟା ଦେଉନି କାହିଁକି? ନର୍ମାଲି ଜଣଙ୍କ ପାଖରେ ଯଦି ଗୋଟେ ଏଭିଡେନ୍ସ ଥାଏ, ଇନଫ୍ୟାକ୍ଟ ଆଇନଗତ ଭାବରେ ବି ସେ ଦେବା କଥା, ସେଟା ଦେବ। ଆଉ ତାର ପବ୍ଲିସିଟି କରିବାର କ'ଣ ମୂଲ୍ୟ ଅଛି? ପବ୍ଲିସିଟି କଲେ କ'ଣ କେସ୍ ହେଇଯିବ? କେସ୍ ଯେତେବେଳେ କୋର୍ଟକୁ ଯିବ, କୋର୍ଟ ପାଇଁ ଠୋସ୍ ପ୍ରମାଣ ଦରକାର।
ସାର୍, କ'ଣ ସାର୍ ଗୋଟେ ରାଗ, ବ୍ୟକ୍ତିଗତ ରାଗ ଯୋଗୁଁ ଜଣେ ଜଣଙ୍କୁ ମାରିଦେବ?
ହଁ, ରାଗିବ, ମାରିବ। ଏତେ ତା ପ୍ରାଣକୁ ଆଘାତ ହେଇଥିବା ଭଳିଆ କିଛି କଥା ହେଇଛି?
ତାହେଲେ ସେ କଥାଟି କ'ଣ?
ସେ କଥାଟି କ'ଣ ଜଣା ନାହିଁ, ସେ କହୁନାହିଁ। ସେ କଥାଟି ଏପରି କିଛି କ'ଣ ହେଇଛି ଯୋଉଟାକୁ ସେ ଏମ୍ବାରାସମେଣ୍ଟ ଫିଲ୍ କରୁଛି, ସେ କହୁନାହିଁ। ଆଉ ସେ ନ କହିବାର କାରଣ ହେଉଛି ସେ ଗୋଟେ ନିଜେ ପୁରଖା ପୋଲିସ ଅଫିସର, ସେ ଜାଣେ how to avoid.
ଏମିତି ବି ହେଇପାରେ ଗୋପାଳ ପୁଲିସର କର୍ମଚାରୀ ଗୋଲ ଗୋଲ ବୁଲଉନି ତ?
କ'ଣ
ମାନେ ପୁଲିସକୁ, ତଦନ୍ତକାରୀ ସଂସ୍ଥାକୁ ନା ଗୋଲ ଗୋଲ ବୁଲଉନାହିଁ ତ କୋର୍ଟରେ?
ଯେହେତୁ ସେଟା ତ 164 ଷ୍ଟେଟମେଣ୍ଟ କଲା, 160 କହିଲା, ଆଉ ବୁଲେଇଲା କ'ଣ? ସେ ତ କହୁଛି ମୁଁ ମାରିଛି ବୋଲି।
କିନ୍ତୁ ସେ ସତ କହୁଛି କି କାହା ପ୍ରରୋଚନାରେ ପଡି କରୁଛି?
ସେ ଥରେ ଯେତେବେଳେ କହିଲା ମୁଁ କୋର୍ଟରେ 164ରେ ମୁଁ ମାରିଛି ବୋଲି, ଆଉ କାହା ପ୍ରରୋଚନାରେ କହିଲା, କ'ଣ କହିଲା, ଏଗୁଡ଼ାକର ମୂଲ୍ୟ କ'ଣ?
ଗୋପାଳ କାହାକୁ ବଞ୍ଚଉନି ତ ସାର୍?
ଗୋପାଳ କୋର୍ଟରେ 164 ଷ୍ଟେଟମେଣ୍ଟ କ୍ଲିୟରଲି ଦେଇଛି ଯେ ମୁଁ ତାକୁ ମାରିଛି। ଯେତେବେଳେ ଏକଥା ସେ କହିସାରିଛି, ସେ ତା ମୁଣ୍ଡ ଉପରୁ ତ ଦୋଷଟା ଆଣି ସାରିଛି। ଚାର୍ଜସିଟ୍ କଲାବେଳେ ସେ କଥାଟା ତ ଉଠିବ, ଖାଲି ଉଠିବ ଯେ କାହିଁକି ସେ ମାରିଲା।
ଓକେ,
ହଁ, ସେ ଗୋଟେକ କଥା କ୍ଲିୟର ହଉନି।
ଏଇଟାକୁ ପ୍ରୁଫ ଚାର୍ଜସିଟ୍ ମାନେ କୋର୍ଟରେ କେମିତି କରିବେ ପୁଣି?
ସେ ତ କୋର୍ଟରେ ନିଜେ କହିସାରିଛି ମୁଁ ମାରିଛି ବୋଲି, ଆଉ କ'ଣ କୋର୍ଟ ପଚାରିଥାନ୍ତା?
ସାର୍, ମୋଟିଭ ତ ପୁଣି କ୍ଲିୟର ହବା ଦରକାର।
ଯେମିତି ପୁଲିସ ତାକୁ କ୍ରାଇମବ୍ରାଞ୍ଚ ପଚାରିଥାନ୍ତା, ଯେତେବେଳେ 164 ଷ୍ଟେଟମେଣ୍ଟ କୋର୍ଟରେ ଦେଲା, କୋର୍ଟ ତାକୁ ପଚାରିଥାନ୍ତା।
ତ ପୁଲିସକୁ ବି ତ କୋର୍ଟକୁ ଦେଖେଇବାକୁ ପଡିବ ଏ ଆ ପଛର ମୋଟିଭ, ହତ୍ୟାକାଣ୍ଡ ପଛର ମୋଟିଭ କଣ।
ଥରେ 164 ଷ୍ଟେଟମେଣ୍ଟ ହେଇଗଲେ ପୁଲିସର ଦାୟିତ୍ୱ ଅନେକ ଚାଲିଯାଏ, କାହିଁକି ନା କୋର୍ଟରେ ସେ ଅଲରେଡ଼ି ମାନି ସାରିଛି ଯେ ମୁଁ ମାରିଛି ବୋଲି।
ସାର୍, ଏଇଟା ସନ୍ଦେହ ସୃଷ୍ଟି କରୁନି ଗୋଟେ ଅଭିଯୁକ୍ତ ହତ୍ୟାକାଣ୍ଡରେ?
ସଂଶୟ କାହା ମନରେ ସୃଷ୍ଟି କରୁଛି? ସଂଶୟ ଆପଣଙ୍କର ସୃଷ୍ଟି ହେଲା କି ଯାହା ଆସେ ନାହିଁ, ସଂଶୟ କୋର୍ଟ ମନରେ ହେଉଛି କି? କେସ୍ରେ ଆପଣଙ୍କ ମନରେ କ'ଣ ସଂଶୟ ହେଲା ସେଟା ରେଲେଭେଣ୍ଟ ନୁହଁ। What is relevant is court ମନରେ ସଂଶୟ ସୃଷ୍ଟି ହେଉଛି।
ସାର୍, ଏଇଟା ହବ ନାହିଁ, କୋର୍ଟ ମନରେ ସଂଶୟ ସୃଷ୍ଟି କରିବ ନାହିଁ?
କାହିଁ ସୃଷ୍ଟି କରୁଛି? କୋର୍ଟରେ କହୁଛି ମୁଁ ମାରିଛି ବୋଲି,
କିନ୍ତୁ କୋର୍ଟ ତ ପଚାରିବେ।
କୋର୍ଟ ତାକୁ ପଚାରିବେ, କୋର୍ଟ ବୁଝିବେ।
କିନ୍ତୁ ଆଉ ଗୋଟେ କଥା ହେଲା, ପ୍ରଥମେ ଯେତେବେଳେ ହତ୍ୟାକାଣ୍ଡ ହେଲା ତାର କିଛି ସମୟ ପରେ ତାକୁ ପାଗଳ ବୋଲି ତା ପରିବାର ଲୋକ କହିଲେ।
ପରିବାର ଲୋକ କହିଲେ, that is a defence, that is a defence which the family wanted to take.
Yes,
ସେଟାକୁ ଏଲିମିନେଟ୍ କରିବା ପାଇଁ ଏମାନେ ତାକୁ ତ ମେଡ଼ିକାଲ ଟେଷ୍ଟ କରିଦେଇଛନ୍ତି।
ଆପଣଙ୍କୁ ଲାଗୁଛି ସାର୍ ଆଉ ଆବଶ୍ୟକତା ପଡ଼ିବ ଯୋଉଠି ମେଡିକାଲ ବୋର୍ଡର ତଥ୍ୟ ମାନେ ରିପୋର୍ଟ କହୁଛି କି ସେ ଠିକ ମେଣ୍ଟାଲି ସାଉଣ୍ଡ?
ମେଡ଼ିକାଲ ରିପୋର୍ଟ ଥରେ କହିଲା ପରେ କି ସେ ସ୍ଥିରଚିତ୍ତ ଅଛି, ଆଉ ପାଗଳ ଡିଫେନ୍ସ କେମିତି ହେଇପାରିବ?
ୟେସ୍। ଆଉ ନିମାଂସ ଆଉ FBI ତଦନ୍ତର ଆବଶ୍ୟକତା ପଡ଼ିପାରେ?
ଏଗୁଡ଼ାକ ଅଧିକନ୍ତୁ।
ନିମାଂସକୁ ଯିବା ନ ଯିବା ଅଧିକନ୍ତୁ ଟୁ କମ୍ପ୍ଲିଟଲି ଡିସୋନ୍ ଯେ ସେ ନୁହଁ ବୋଲି ମେଡ଼ିକାଲ କୋର୍ଟ କଚେରୀ ପାଇଁକି ମେଡ଼ିକାଲ ବୋର୍ଡ଼ ଯେଉଁଟା କହିଛି, that is enough. ନିମାଂସକୁ ଯିବା ତ ସବୁ କେସ୍ରେ କିଛି ଆବଶ୍ୟକତା ନାହିଁ। ସେ ନିମାଂସ ଯିବୁ, ସେ କ'ଣ ଆମେରିକା ଏବେ ଯିବୁ, ଏଗୁଡ଼ାକ ସବୁ ଅଧିକନ୍ତୁ, ଏଗୁଡ଼ାକର କୋର୍ଟ କଚେରୀର ଆବଶ୍ୟକତା ନାହିଁ।
ସାର୍, ମୁଁ ସେଇ କଥା ହିଁ କହୁଛି, ଗୋଟେ ଅଭିଯୁକ୍ତ ଆଉ କାହା ମାନେ ପ୍ରରୋଚନାରେ ପଡ଼ିକି ନିଜ ମୁଣ୍ଡରେ ଯଦି ଦୋଷ ନେବା ପାଇଁ ଚାହୁଁଥିବ ଏବଂ
ସେ ଚାହୁଁଥିବ, it is his fault, it is his fault. ଆପଣ କ'ଣ କରିପାରିବେ, ମୁଁ କ'ଣ କରିପାରିବି?
ଆଉ ନିଜକୁ ପାଗଳ ବୋଲି କୋର୍ଟରେ ସାବ୍ୟସ୍ତ କରିକି ଖସିଯିବା ପାଇଁ ଗୋଟେ ଚକ୍ରାନ୍ତ କରୁଛି କି
ସେ ତ କହିନି, ସେ ତ କହିନି ତ, ସେ ତ କହିନି ଏପର୍ଯ୍ୟନ୍ତ ମୁଁ ପାଗଳ ବୋଲି।
ତା ପରିବାର ଲୋକ ଏବଂ ଡାକ୍ତର ତାର ଚିକିତ୍ସା
ତା ପରିବାରରେ ଆଉ ଡାକ୍ତର କହୁଛି, କିନ୍ତୁ ବୋର୍ଡ଼ ତ କହୁଛି ସେ ନୁହଁ ବୋଲି ନା। ବୋର୍ଡ଼ ଯେତେବେଳେ କହିଦେଉଛି ସେ ନୁହଁ ବୋଲି, ଆଉ ସେ ପ୍ଲିର କ'ଣ ମୂଲ୍ୟ?
କିନ୍ତୁ ଗୋଟେ ହତ୍ୟାକାଣ୍ଡରେ ଅନେକ ଦିଗ ଗୁଡାକ ତ ଅନାଲୋଚିତ ହେଇକି ରହିଲା। ବିଜନେସ ପାଇଁ ହତ୍ୟା ହେଇଛି କି?
ହେଇପାରେ କି, nobody can rule it out. ଆପଣ ଯେଉଁ କଥା କହୁଛନ୍ତି ସେଟାକୁ ମୁଁ ରୁଲ୍ ଆଉଟ୍ କରିପାରିବିନି, କେହି ରୁଲ୍ ଆଉଟ୍ କରିପାରିବେନି। ବିଜନେସ୍ ହେଇପାରେ, କୌଣସି ଫ୍ୟାମିଲି ହେଇପାରେ, କିଛି ନା କିଛି ହେଇପାରେ, ବା କିଛି ନା କିଛି ଇଏ ତାଙ୍କ ପାଖରେ ଅପମାନିତ ହେଇଛି କୌଣସି କାରଣ ଯୋଗୁଁ। ଇଏ ଭଦ୍ରଲୋକ ସେଠି 15 ବର୍ଷ ହେଲା ଥିଲେ, ଯେହେତୁ ଇଏ ପୁଲିସର ଥିଲେ 15 ବର୍ଷ ହେଲା, ତାଙ୍କର ନବାବଙ୍କ ସାଙ୍ଗରେ ସମ୍ପର୍କ ଥିଲା, ନବାବଙ୍କ ସାଙ୍ଗେ ଯାହା ଆସ ଥିଲା।
ୟେସ୍,
ଯେଉଁ ଇକ୍ୱେସନଟା ନବାବ ମନ୍ତ୍ରୀ ହେଲା ପରେ ବଦଳି ଯାଇଥିବ। ଗୋଟେ ଫାଣ୍ଡି ଏଏସ୍ଆଇ ସାଙ୍ଗରେ ଆଉ କ'ଣ ମନ୍ତ୍ରୀର ଏକା ଇକ୍ୱେସନ ରହିବ କି?
ନୁହେଁ,
ସେ ଇକ୍ୱେସନଟା ହୁଏତ ବଦଳି ଯାଇଥିବ। ବଦଳି ଗଲା ପରେ ଇଏ ଯେଉଁ ପ୍ରକାର ବ୍ୟବହାର ତାଙ୍କଠୁ ଆଶା କରିଥିବେ ଆଉ ପାଇନଥିବେ। କୌଣସି ପ୍ରକାର କାରଣ ଯୋଗୁଁ ୟାଙ୍କର କୌଣସି ଡିମାଣ୍ଡ ସିଏ ପୂରଣ କରିନଥାଇ ପାରନ୍ତି, ଆଉ ଇଏ ଅଧିକ ପରସିଷ୍ଟ କଲାରୁ ସେ ହୁଏତ ତାଙ୍କୁ ଅପମାନ ଦେଇଥାଇ ପାରନ୍ତି, ଯେଉଁ ଅପମାନ ତାଙ୍କୁ ବହୁତ ବାଧା ହେଇଥାଇପାରେ, କେତେ କଥା ହେଇଥାଇପାରେ,
ନିଶ୍ଚୟ।
ଅନେକ କଥା ହେଇଥାଇପାରେ। କିନ୍ତୁ ସେଗୁଡ଼ାକ ସେ ତ କହିବାକୁ ଚାହୁଁନାହାନ୍ତି, କାହିଁକିନା ସେ ଭାବୁଛନ୍ତି ସେଗୁଡ଼ା କହିଲେ ତାଙ୍କ ପରିବାରକୁ ଅପମାନ ହେବ କି ତାଙ୍କୁ ନିଜକୁ ଅପମାନ ହେବ। ସେ ସମସ୍ତ ଅପମାନକୁ ଗରଳ ଭାବରେ ପାନ କରିକିରି ତାଙ୍କୁ ମାରିଛନ୍ତି।